ହାଇ, ନମସ୍କାର, welcome to Dishes with Mana। ଏବେ ଆମର ବର୍ଷା ଋତୁ ଚାଲିଛି। ସନ୍ଧ୍ୟା ହେଲା ମାନେ କିଛି ଛଣାଛଣି ଖାଇବାକୁ ବହୁତ ଭଲ ଲାଗିଥାଏ, ଏଣିକି ଡାଏଟ୍ ପଛରେ ପଡ଼ିଯାଉ। ସେଥିପାଇଁ ଆମେ ଆଜି ସେ ସ୍ନାକ୍ସ ରେସିପି ନେଇକି ଆସିଛେ, ବର୍ଷା ପାଗର ପକୁଡ଼ି, ପିଆଜ ଆଉ ଆଳୁର ପକୁଡ଼ି। ତ ପ୍ରଥମେ ଆପଣ କ'ଣ କରିବେ, ଆଳୁକୁ ଗ୍ରେଟ୍ କରିନେବେ, ତାପରେ କିଛି ପିଆଜକୁ ଆଡ଼୍ କରିନେବେ। ଟିକେ ରାଗ ପାଇଁ ଦୁଇଟି ଗ୍ରୀନ୍ ଚିଲିକୁ କାଟି ନେବେ, କିଛି ଭୃସଙ୍ଗ ପତ୍ର, ତା ସହିତ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବେ। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବେସନକୁ ଦେଇକି ପୁରା ଭଲ ଭାବରେ ତାକୁ ମିଶାଇ ନେବେ। ଯେଉଁ ପର୍ଯ୍ୟନ୍ତ ହାତରେ ଗୋଟେ ବାଇଣ୍ଡନେସ୍ ଆସିଯାଇନି, ସେ ପର୍ଯ୍ୟନ୍ତ ତାକୁ ମିଶାଇ ନେବେ। ତାପରେ ଗ୍ୟାସ୍ରେ ତେଲକୁ ଗରମ କରି ନେଇଥିବେ। ଅଳ୍ପ ଅଳ୍ପ ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ତା ଅନୁସାରେ ସେ ସାଇଜ୍ ବନେଇକି ଆପଣ ଛାଣି ନେବେ। ଦେଖନ୍ତୁ, ଏଠି ସବୁ ପକୁଡ଼ିକୁ ମୁଁ ଦେଇଦେଇଛି। ଆକୁ ବି ଆମର ଲେଉଟି ନେବା। ଆର ପାଖ ସାଇଡ଼୍ ପୁରା ଭଲସେ ହେଇଗଲା ପରେ ଏଠି ଆମର ଗରମା ଗରମ ଆଳୁ ପିଆଜ ପକୁଡ଼ି ବନିକି ରେଡ଼ି ହେଇଗଲା। ସର୍ଭ କରନ୍ତୁ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you.